ପ୍ରତିଭାଙ୍କ ପାଇଁ ବରଦାନ ପାଲଟି ଯାଇଛି। ଏଥିଯୋଗୁଁ ବହୁ ପ୍ରତିଭା ଲୋକଲୋଚନକୁ ଆସୁଛନ୍ତି, ଆଉ ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଏବେ ୟୁଟ୍ୟୁବରେ ଚାଲିଛି ପ୍ରତିଯୋଗିତା। ସହରଠାରୁ ଗ୍ରାମାଞ୍ଚଳ ଯୁବକଙ୍କୁ ସଫଳ ୟୁଟ୍ୟୁବର ହେବା ପାଇଁ ଘାରିଛି ନିଶା, ଆଉ ଚାଲିଛି ସଂଘର୍ଷ। ଦିଶାରୀ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଶିଆ ଭାଷା ଓ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚାଲିଛି ପ୍ରୟାସ। ଏଭଳି ୟୁଟ୍ୟୁବ କଳାକାର ହେଉଛନ୍ତି କୋରାପୁଟ ଜିଲ୍ଲା କଟପା ବ୍ଲକ ବତାସନା ପଞ୍ଚାୟତ ଅନ୍ତର୍ଗତ ଏ ଘଟରଲା ଗ୍ରାମର ମାଣିକ ଦିଶାରୀ। ବୟସ 22 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ଶେଷ ବର୍ଷର ଛାତ୍ର। ତାଙ୍କ ପାଖରେ ନା ଅଛି ଭଲ କ୍ୟାମେରା, ନା ଅଛି ନିଜ ପାଖରେ କମ୍ପ୍ୟୁଟର। ନିଜ ମୋବାଇଲ ମାଧ୍ୟମରେ ଗତ 2 ବର୍ଷ ହେବ ଦେଶିଆ ଭାଷାରେ କମେଡି, ମନୋରଞ୍ଜନ ଓ ସଚେତନତା ଭିତ୍ତିକ କ୍ଷୁଦ୍ର ଚଳଚ୍ଚିତ୍ର ଭିଡିଓ ପ୍ରସ୍ତୁତ କରି ଦିଶାରୀ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶିତ କରିଥାନ୍ତି।
ନମସ୍କାର, ମୁଁ ହେଉଛି ମାଣିକ ଦିଶାରୀ। ଆମ ୟୁଟ୍ୟୁବ୍ ମାଧ୍ୟମରେ ସବୁବେଳେ ମନୋରଞ୍ଜନ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରୁଛୁ। ଆମ ପାଖରେ ଭଲ କ୍ୟାମେରା ମଧ୍ୟ ନାହିଁ। କେବଳ ମୋବାଇଲ ମାଧ୍ୟମରେ ଭିଡ଼ିଓ ସୁଟିଂ ଓ ଏଡ଼ିଟିଂ କରି ବିଭିନ୍ନ ପ୍ରକାରର ସଚେତନତା ଓ ମନୋରଞ୍ଜନ ଭିତ୍ତି ପ୍ରସ୍ତୁତ କରି ଆମ ଦିଶାରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଉପଲବ୍ଧ କରୁଛୁ।
ମାଣିକ ଦିଶାରୀ ଅଭିନୟ ସହିତ ନିର୍ଦ୍ଦେଶନା ବି ଦିଅନ୍ତି। ସୁଟିଂ କରିବା ସହିତ ତାଙ୍କୁ ଭିଡିଓ ପ୍ରସ୍ତୁତରେ ନୀଲମ ଭତ୍ରା ଓ ଚୈତନ୍ୟ ସମରଥ ସହାୟତା କରନ୍ତି। ସାଙ୍ଗମାନଙ୍କ ସହଯୋଗରେ ବିଭିନ୍ନ ସ୍ଥାନକୁ ଯାଇ ଭିଡିଓ ସୁଟିଂ କରନ୍ତି ମାଣିକ ଦିଶାରୀ ଏବଂ ନିଜେ ଅଭିନୟ ସହିତ ଭିଡିଓକୁ ଏଡିଟିଂ କରି ମାଣିକ ଦିଶାରୀ ପ୍ରଦର୍ଶିତ କରିଥାନ୍ତି ନିଜର ୟୁଟ୍ୟୁବ ଚ୍ୟାନେଲରେ। ୟୁଟ୍ୟୁବ ଭିଡିଓରେ ନିଷ୍ଠାର ସହ ନିଜର କାର୍ଯ୍ୟ ଜାରି ରଖିଛନ୍ତି ଓ ସଫଳ ୟୁଟ୍ୟୁବର ହେବା ପାଇଁ ଆଶା ରଖିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।